ଆମର ମାଛ ଭଜା।
ଯେମିତି ରାଧିକା ମାଛ ଖାଇଦବ ତ ସେମିତି କହୁଛି ମାଛ ଭଜା।
ପାଖରେ ବସିଲେ ଲୋକ।
ଇଏ ଭିଡ଼ିଓ କରୁଛନ୍ତି, ମୁଁ ବସିକି ଦେଖୁଛି କେମିତି ହେଉଛି। ଆଉ ବାହାରେ ଦେଖନ୍ତୁ କେମିତି ପାଗ ଦେଇଛି, ପୁରା ବର୍ଷା ପାଗ। ଜୋରସେ ବର୍ଷା ବାହାରେ ଦେଖନ୍ତୁ, ବହୁତ ଜୋରସେ ବର୍ଷା ହେଉଛି। ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ହେଉଛି ଶୁକ୍ରବାର। ତ ବାହାରେ ତ ବହୁତ ଜୋରସେ ବର୍ଷା ହେଉଛି। ସବୁ କିନ୍ତୁ କେତେ ଜୋରସେ ବାହାରେ ବର୍ଷା। ତ ଆଜି ଆକ୍ଚୁଆଲି କାଲିର କିଛି ଭାତ ଥିଲା। ତ କାଲି ତ ଆମେ ଯାଇଥିଲୁ ସେ ସାନ ମାଙ୍କ ଘରକୁ ଖାଇବା ପାଇଁ, ତ ଭାତ ରହିଯାଇଥିଲା, ତ ଭାତକୁ ପଖାଳି ଦେଇଥିଲୁ। ତ ଇଏ ସକାଳୁ ଯାଇକି ମାଛ ନେଇକି ଆସିଛନ୍ତି, ତା ସହ କଖାରୁ ପିଠଉ ଆଉ ଛଚିନ୍ଦ୍ରା ପିଠଉ ହେଇଛି। ତ ପଖାଳ ଖାଇବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଛଚିନ୍ଦ୍ରା ପିଠଉ, ଗୋଟେ ନୂଆ ରେସିପି। ନୂଆ ରେସିପିଟା ଚାଲନ୍ତୁ ଦେଖିବା, ତାପରେ ପଖାଳ ଖାଇବା। ତ ଏଇଟା ଆକ୍ଚୁଆଲି ଆମେ ସକାଳୁ ସିଝା ହେଇକି ରହିଯାଇଥିଲା ଛଚିନ୍ଦ୍ରା, ଆଉ ସେଠି କିଛି କଖାରୁ ଫୁଲ ଥୁଆ ହେଇଛି। କଖାରୁ ଫୁଲ ବି କାଲି ଆସିଥିଲା, ଆକ୍ଚୁଆଲି କାଲି ଆମର ହେଇନଥିଲା। ତ କ'ଣ କ'ଣ ନିଆ ହେଇଛି ଚାଲନ୍ତୁ ଦେଖିବା।
ଏ ଚାଉଳରେ ବଟା ହେଇଥିଲା ଲଙ୍କା, ଜିରା ଆଉ ନଡ଼ିଆ, ରସୁଣ, ଅଦା ବଟାକି ପେଷ୍ଟ ହେଇଛି ଆଉ ଛଚିନ୍ଦ୍ରା ପଡ଼ିଛି।
ଏଥିରେ କିଛି ହଳଦୀ ଆଉ ଧନିଆ ଗୁଣ୍ଡ ଆଉ ତ ଜିରା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ସେଗୁଡ଼ା କିଛି ପଡ଼ିବନି। ଯଦି ଆପଣ ଚାହିଁବେ ଚିକେନ୍ ମସଲା କିଛି ପକେଇ ପାରିବେ।
ଆଉ କ'ଣ ପକେଇବା?
ଆକ୍ଚୁଆଲି ଏଠି ହେଉଛି ଛଚିନ୍ଦ୍ରା ପିଠଉ। ମୁଁ ଟିକେ ଉପରକୁ ଯାଉଛି ମାଛ ଭାଜିବା ପାଇଁ। ତ କେମିତି ହେଉଛି ପୁରା ପ୍ରୋସେସଟା ଆପଣ ନାନୀ ଦେଖିବେ, ମୁଁ ଉପରକୁ ଚାଲିଲି।
ଏବେ ମୁଁ ଚାଲିଲି ପିଠଉ କରିବା ପାଇଁ। ଦେଖନ୍ତୁ କେମିତି ହେଉଛି। ନେ ନେ ଗୁନି, ପିଠଉ ନେ। ଏବେ କିଛି ତେଲ ଦେଇଦେବା। ସବୁଆଡ଼େ ଟିକେ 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 କରି ଦେଇଦେବେ। ଦୁଷ୍ଟ ହେଉଛି, କିଛି କାମ କରେଇ ଦେଉନି ମୋତେ। ଦେଖନ୍ତୁ କେମିତି ଲାଇଟ୍ କି ଚିପୁଛି, ତାକୁ ଭିଡ଼ୁଛି, କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଏବେ ହେଇଗଲା, ଓଲଟେଇବା ଚାଲନ୍ତୁ। ଏବେ ପୁରା ହେଇଗଲାଣି।
କଣ କହିଲେ, ବାଇଗଣ ଦିଟା କଣ ବି ସେକି ଦିଅ ପଖାଳ ଖାଇବା ପାଇଁ।
କରୁଛୁ ବାଇଗଣ ଟମାଟୋ ଛାଣିଆ।
କହ।
ଆସନ୍ତୁ ଦେଖିବେ କ'ଣ ହେଉଛି ଏଠି।
କଣ ହଉଛି? ଅମଲୁ।
ଅମଲୁ, ବାଇଗଣ ଟମାଟୋ ସେକା ହେଉଛି।
ଏଇଟା?
ଏଇଟା ହେଲା ଛଚିନ୍ଦ୍ରା ପିଠା ଆଉ ଗୋଟେ କଖାରୁ ଫୁଲ। ଏମାନେ ପଖାଳ ଭାତରେ ଖାଇବୁ। ଆଉ ଗୋଟେ ଛୁଙ୍କ ହବ, ସେଟା ଦେଖେଇବି ଟିକେ। ଛୁଙ୍କଟା ହେଇନି, ହବ।
ହଁ, କୁହ।
ଏବେ ତେଲ ପଇଲା, ସେ ଜିରା ପକେଇବା।
ବାହାରେ ଏତେ ଜୋରସେ ବର୍ଷା, ଏପଟେ ଭିତରେ ମାଛ ଭଜା ଚାଲିଛି। ମାଛ ଭଜା ସରିଲା ପରେ ପଖାଳ ଖାଇବୁ। ଚାଲନ୍ତୁ ଦେଖିବା ଘରେ।
ଏଠି ମାଛ ଗୋଳା ହେଇକି ରଖା ହେଇଛି, 10-15 ଦିନ ପରେ ହେବ। ଏଠି ମାଛ ଭଜା ଚାଲିଛି, ପଖାଳ ଖିଆ ହେବ। ଆଉ ସେଠି ନାନୀ ତଳେ କରୁଛନ୍ତି, ପିଠଉ କରୁଛନ୍ତି, ବାଇଗଣ ଟମାଟୋ ଭାଜୁଛନ୍ତି। ଆଉ ଏଠି ମୁଁ ସଫା କରୁଛି ଏଇଟା।
ବର୍ଷା ପାଗ ପୁରା ପଖାଳ ଭାତ, ମାଛ ଭଜା ଆଉ ପିଠଉ, ଆଉ ଇଏ ଗୋଟେ ହେଇଛି ବାଇଗଣ ଟମାଟୋ ପାଗ ହେଇଛି।
ତମେ ଯେମିତି ରାଧିକା ମାଛ ଖାଇଦବ ତ ସେମିତି କହୁଛି ରାତି ମାଛ ଭଜା।
ଆମର ମାଛ ଭଜା।
ପାଖରେ ବସିଲେ ଲୋକ ଖାଇବେ। ବଢ଼ିଆ ଦେଖାଯାଉଛି ମାଛ। ମାଛ ରାବିଡ଼ି ତ ରାବିଡ଼ି ଚେରି ନଡ଼ିଆ ବି ଦେଖିବି।
ତ ଏଇଟା ଆପଣଙ୍କୁ କୁକିଂ ଚ୍ୟାନେଲରେ ମିଳିଯିବ ଫୁଲ୍ ରେସିପି ତାର। ତ ଆଜି ବୋଉ କରୁଛନ୍ତି, ଇଏ ଭିଡ଼ିଓ କରୁଛନ୍ତି। ମୁଁ ଏଠି ବସିକି ଦେଖୁଛି କେମିତି ହେଉଛି। ଆଉ ବାହାରେ ଦେଖନ୍ତୁ କେମିତି ପାଗ ଦେଇଛି, ପୁରା ବର୍ଷା ପାଗ। ଆଉ
ଲୁଣ ସୋରିଷ ତେଲ ଭଲ।
ବାହାରେ କେତେ ଜୋରସେ ବର୍ଷା, ଆଉ ଏଠି ଭିତରେ ଚାଲିଛି। ଦେଖନ୍ତୁ କଞ୍ଚା ମାଛଟା। ହେଇଗଲା, ଏଠି ପୁରା ହେଇଗଲା, ପ୍ରିପେୟାର ହେଇଗଲା। ଏବେ ଖାଲି ୟାକୁ ଚୁଲିରେ ପୋଡ଼ା ହବ।
ସବୁ କଢ଼େଇରେ ପ୍ୟାକ୍ କର, ମାନେ ଥୋ।
ଏଠି ଚୁଲିରେ ପୋଡ଼ା ହବ, ତ ବୋଉ ଚୁଲି ଲଗାଉଛନ୍ତି। ଏପଟେ ବାହାରେ ବର୍ଷାକୁ ଏପଟେ ଚୁଲିରେ ମାଛ ପୋଡ଼ା। ଏବେ ଗୁନୁ ଚୁନୁ ଉପରେ ଖାଉଛନ୍ତି, ତା ନାନୀ ଖୁଆଉଛନ୍ତି। ତ ମୁଁ ତଳକୁ ଆସିଲି, ବୋଉ ମାଛ ପୋଡ଼ୁଛନ୍ତି ଦେଖିବା ପାଇଁ। ମାଛ ପୋଡ଼ା ସରିଲେ ଗରମ ଭାତ ଖିଆ ହେବ। ପଖାଳ ଖାଇକି ଟିକେ ଶୋଇ ପଡ଼ିଥିଲୁ। ତ ତଳେ ବୋଉ ମାଛ ପୋଡ଼ା କରୁଛନ୍ତି। ଏଠି ଆକ୍ଚୁଆଲି ମାଛ ପୋଡ଼ା, ଆକ୍ଚୁଆଲି ବର୍ଷା ବାହାରେ ବହୁତ ଜୋରସେ ହେଉଥିଲା, ତ କଦଳୀ ପତ୍ର ଆଉ କଖାରୁ ପତ୍ର ଯେତିକି ଥିଲା ସଫିସିଏଣ୍ଟ ନଥିଲା, ତ ଆହୁରି 4 ପିସ୍ ମାଛ ବଳିଲା। ତା ସହ ଏପଟେ ମୁଣ୍ଡ ବି ମୁଁ ଭାଜିକି ରଖିଥିଲି, ଆଉ ଏପଟେ ସୋରିଷ ମସଲା ଟିକେ ବଳିଥିଲା। ତ ଉପରକୁ ମୁଁ ଆସିଲି ମାଛ ତରକାରୀ କରିବା ପାଇଁ। ସୋରିଷ ଦିଆ ମାଛ ତରକାରୀ କରିବି। ତଳେ ବୋଉଙ୍କର ଆଙ୍କର କରୁଛନ୍ତି ମାଛ ପୋଡ଼ା। ତ ହେଇସାରିଲା ପରେ ଗୋଟେ ବାଡ଼େଇକି ଖିଆ ହେବ ଗରମ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ମାଛ ତରକାରୀ, ତା ସହ ମାଛ ପୋଡ଼ା। ତ ବହୁତ ହିଁ ବଢ଼ିଆ ଲାଗିବ। ଆଉ ଆକ୍ଚୁଆଲି ଆଜି 11ଟା ବେଳୁ ପଖାଳ ମାଛ ଭଜା ଖାଇ ଦେଇଥିଲୁ। ତ ଏ ବର୍ଷା ପାଗକୁ ସକାଳୁ ଆକ୍ଚୁଆଲି ବହୁତ ଧୁଆ ଧୁଇ ଆଜି ହେଇଥିଲା। ତ ସବୁ କାମ ସାରିକି ପଖାଳ ଯେତେବେଳେ ଖାଇଦେଲୁ, ସାଙ୍ଗେ ସାଙ୍ଗେ ଗୁନୁକୁ ଶୋଇବାକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସିଲା। ତ ମୁଁ ଶୋଇପଡ଼ିଥିଲି ଘଣ୍ଟେ। ତ ଉଠିକି ଯାଉଛି ଫଟାଫଟ କରିଦେବୁ, ତାପରେ ଖାଇବା। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା ହେବ। ତ ଚାଲ ଦେଖିବା କେମିତି ବାହାରେ ତ ବର୍ଷା ହେଉଛି, କେମିତି ଦେଖିବ ସବୁ ଘର ଭିତରେ ଶୁଖା ହେଇଛି। କିନ୍ତୁ ଘର ଭିତରେ ସବୁ କେମିତି ଶୁଖା ହେଇଛି। ଆହୁରି ତଳେ ବହୁତ କିଛି ଶୁଖା ହେଇଛି, ଗଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ବେଶୀ ନ କଥା ହେଇକି ଫାଷ୍ଟ ରୋଷେଇଟା ସାରିଦେବା, କାରଣ 1:30 ହେଇଗଲାଣି। ମୋର ସରିଲା ଭିତରେ ତଳେ ବି ସରିଯାଇଥିବ, ଖାଇଦେବା। ତଳେ ନାନୀ ରଖିଛନ୍ତି ବୋଉ ଗୁନୁକୁ ଚୁନୁକୁ। ଖାଇଦେଇକି କରିସାରିଲା ପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି ମୁଁ। ବେଶୀ କଷେଇଲେ ପିତା ହେଇଯିବ।
ହୁଁ, ପକା, ଆଗ ପାଣି ପକା।
ସେତିକି ନେଇଛି ଧନ।
ଏଠି ହାଇ କହିଦେ।
ହାଇ କହିଛୁ, ହାଇ କହିଛୁ, ହଁ ନେବି।
ବିଲେଇଟା ଗୋଟେ ଗୋଟେ। ନମସ୍କାର କରିଦେ, ନମସ୍କାର। ଆରେ ଆଉ କାକୁଡ଼ି ନାହିଁ କିରେ ଆମର? ଶୁଖିଲା କାକୁଡ଼ିଟା ବୋଧେ ସେଇ ପଡ଼ିଥିଲା, ସେଇଗୁଡ଼ା କାଟିକି ଦେଲା।
ଏଇଟା ଟିକେ ବୋଧ।
ସ୍ପେଶାଲ ମାଛ ପୋଡ଼ା, ତା ସହ ସୋରିଷ ଦିଆ ତରକାରୀ। ତ ଏବେ ଯାଉଛୁ ଆମେ ଖାଇବୁ ଗରମ ଭାତ, ଉଷୁନା ଭାତ, ଡାଲମା ଆଉ ମାଛ ପୋଡ଼ା। ଗୁନୁ ଧରିଛି।
ଧରି ପକା, ଧରି ପକା, ଧରିକି ଧରି ପକା।
ଆଉ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ଚକଡ଼ା ହବ।
ଧର, ଦିଆ। ଧରି ପକା, ଧରିକି ଦେଖେଇ ଦେ।
ତ ଚାଲନ୍ତୁ, ଲେଟ୍ କରିବାନି, 3ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା।
ଦେଖେଇଲା, ଦେଖେଇଲା, ଦେଖୁନୁ।
ଲାଇକ୍ ରେକର୍ଡ଼ିଂ ହେଉଛି।
ଦେଖ ଦେଖ।
ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା, ଯେମିତି ହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, କମେଣ୍ଟରେ ଜଣେଇବା କେମିତି ଲାଗିଲା ଭିଡ଼ିଓଟା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ ରୋଷେଇ ହେଇଛି କଦଳୀ ପତ୍ରରେ।
ଲୁଣ ଆଣେ।
ଲୁଣ ସେଇଠି ଥିଲା ଗୋଟେ।
ଲଙ୍କା ଆଣିଛୁ।
ଚାଲନ୍ତୁ, ଲେଟ୍ ହେଇଗଲାଣି, 3ଟା ହେଇଗଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆଜି ହେଇଛି।
ଆଉ ମାମା ଗୋଟେ ସ୍ପେଶାଲ ମାଛ ପୋଡ଼ା ଚଟଣି ବନେଇ ସାରିଲେଣି। ଆଉ ମାନେ ଏହାର ରେସିପି ବହୁତ ହିଁ ବଢ଼ିଆ। ମାନେ ମାଛ, ସିଏ ରସୁଣ, ଲଙ୍କା ଏସବୁ ଜିନିଷ ପୋଡ଼ା ହେଲା, ତାପରେ ତା ଦେହରେ ସୋରିଷ ତେଲ ପକାଇକି ତାକୁ ଚକଡ଼ା ହେଉଛି। ତା ଭାବି ପାରୁଥିବେ ଏହାର ଟେଷ୍ଟ କେମିତି ଲାଗୁଥିବ।
ଏ ଧନ,
ମାଛ ନେଲୁ।
ତୋତେ କରିବି ମୁଁ ଧୁମ ଧୁମ।
ହଁ।
କେତେ ପୋଡ଼ା ଫ୍ଲେଭର ଗୋଟେ ଆଉଛି ନା, ଭଲ ଲାଗୁଛି।
ଏଇ ହୋଟେଲ ଗଲେ ଗୋଟେ ପିସ୍ କେତେ ହେଇଥିବ?
50 ଟଙ୍କା। ଯେତେଟା ପିସ୍ ଆଣିବ ସେତେଟା 50।
ନାଇଁ ନାଇଁ, ପୁଣି ପୁରା ଗୁଣ୍ଡ କରିକି ପଡ଼ିବ।
ନା ନା, ବଡ଼ ବଡ଼ ନା।
ନୁହଁ।